ଜୋର ହେଲା ଏମ୍ଏସ୍ପି କଳି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ବିଜେପି-ବିଜେଡି ଆରୋପ ପ୍ରତ୍ୟାରୋପ ଆହୁରି ତୀବ୍ର ହୋଇଛି। ବିଜେପି ଅଭିଯୋଗ କରିଛି, ସଂସଦରେ ସ୍ୱାମୀନାଥନ କମିଟି ରିପୋର୍ଟକୁ ନେଇ ବିଭ୍ରାନ୍ତିକର ତଥ୍ୟ ରଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଅନ୍ତଃ ମନ୍ତ୍ରିସ୍ତରୀୟ କମିଟି ଓ ସିଏସିପିର ରିପୋର୍ଟକୁ ସାଂସଦ ଭଲ ଭାବେ ପଢ଼ିନାହାନ୍ତି। ଏଥିସହିତ ମଣ୍ଡି ସମସ୍ୟା ଏବଂ ଟୋକନ ଅବ୍ୟବସ୍ଥାକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବରଗଡ଼ରେ 100 ଟଙ୍କା ବୋନସ୍ କାହିଁକି ଲାଗୁ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ବିଜେପି ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, କେନ୍ଦ୍ର ସରକାର ପୁଞ୍ଜିପତିଙ୍କ କଥାରେ ପ୍ରଭାବିତ। ଯଦି ଦ୍ୱନ୍ଦ୍ୱ ରହିଛି ତାହେଲେ ଏମ୍ଏସ୍ପିକୁ ଆଇନ ଅନ୍ତର୍ଭୁକ୍ତ କାହିଁକି କରାଯାଉ ନାହିଁ? କେନ୍ଦ୍ର ସରକାର ସ୍ୱପ୍ନରେ ନ ରହି ବାସ୍ତବବାଦୀ ହୁଅନ୍ତୁ। ବିଧାନସଭାରେ ଏମ୍ଏସ୍ପି ନେଇ ଦେଢ଼ଗୁଣା ବୃଦ୍ଧି କରିବାକୁ ଯେଉଁ ସଂକଳ୍ପ ପାରିତ ହୋଇଥିଲା, ସେଥିରେ ବିଜେପି ବିଧାୟକଙ୍କର ମଧ୍ୟ ସମ୍ମତି ରହିଥିଲା। ତା ଉପରେ କାହିଁକି ଆଲୋଚନା କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅମର। କଂଗ୍ରେସ ମଧ୍ୟ ସମାନ କଥା ଦୋହରାଇଛି। ବିଧାନସଭାରେ ପାରିତ ସଂକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି ରଖିଛନ୍ତି କଂଗ୍ରେସର ତାରାପ୍ରସାଦ ବାହିନୀପତି।
ସାଂସଦ ବନ୍ଧୁ ଏ ବାବଦରେ ସେଠି ଗୋଟେ ବିଭ୍ରାନ୍ତିକର ତଥ୍ୟ ରଖିଲେ। ସେ ତଥ୍ୟ ରଖିବା ପୂର୍ବରୁ ସେ ଅନ୍ତତଃ ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେତେବେଳେ ତାଙ୍କୁ ଅନୁରୋଧ କରିଥିଲେ ଯେ ସ୍ୱାମୀନାଥନ କମିଟିର ରିପୋର୍ଟ ପଢ଼ନ୍ତୁ, ମୁଁ ତାଙ୍କୁ ବି ଆଜି ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ ସ୍ୱାମୀନାଥନ କମିଟିର ରିପୋର୍ଟ ପଢ଼ନ୍ତୁ, ସ୍ୱାମୀନାଥନ କମିଟିର ରିପୋର୍ଟର ବେସିସ୍ ପଢ଼ନ୍ତୁ ଏବଂ ସ୍ୱାମୀନାଥନ କମିଟିର ରିପୋର୍ଟକୁ କେନ୍ଦ୍ର ସରକାର ଆଧାର କରିକି ଯେଉଁଭଳି ଭାବରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରିଥିଲା ତାର ରେକମେଣ୍ଡେସନ୍ସ ବି ପଢ଼ନ୍ତୁ। ଇଏ ଯୋଡ଼ିଏ କଥା ପଢ଼ିଲେ ଯଦି ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ଅଛି ତାହେଲେ ଦ୍ୱନ୍ଦ୍ୱ ଦୂର ହେଇଯିବ। କିନ୍ତୁ ଦ୍ୱନ୍ଦ୍ୱ ବାଦ ବି ଆଉ ଯଦି କିଛି ଅଛି, ଯଦି ରାଜନୈତିକ ଉଦ୍ଦେଶ୍ୟ ଅଛି, ଯଦି ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରିବାର ଉଦ୍ଦେଶ୍ୟ ଅଛି ବିଜୁ ଜନତା ଦଳର, ତାହେଲେ ସେ ବାବଦରେ ଆମ ପାଖରେ କିଛି କହିବାର ନାହିଁ।
କଷ୍ଟ ଅଫ୍ ପ୍ରଡକ୍ସନ୍ ଯାହା, ତାର ଲେବର କମ୍ପୋନେଣ୍ଟ କେତେ, କେତେ ଇନଭେଷ୍ଟମେଣ୍ଟ ଇନପୁଟ୍ କେତେ ଅଛି, ତା ପରବର୍ତ୍ତୀ ଅବସ୍ଥାରେ ନିଜେ ବି ଯେଉଁମାନେ ଲେବର ଦେଉଛନ୍ତି, ସବୁ ମିଶେଇକିରି ହେଇଥିଲା, ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ହେଇଥିଲା। ଦୁର୍ଭାଗ୍ୟ ହେଉଛି ଏକଥା ବିଚାର ନ ନେଇ କେବଳ ଏକତରଫା ଭାବରେ ଆମେ କିଛି ବଢ଼େଇ ଦେଲୁ, 50 ଟଙ୍କା ବଢ଼େଇ ଦେଲୁ, 100 ଟଙ୍କା ବଢ଼େଇ ଦେଲୁ, ଇଟ୍ ହାଜ୍ ନୋ ମିନିଂ। ମୁଁ ଭାବୁଛି ଏଥିରେ କେନ୍ଦ୍ର ସରକାର ବାସ୍ତବତାକୁ ଆସନ୍ତୁ, କେବଳ ସ୍ୱପ୍ନରେ ରହିକି ପ୍ରଚାର ଧର୍ମୀ ନ।
ସ୍ୱାମୀନାଥ ରିପୋର୍ଟଟା ଯାହା ଉଲ୍ଲେଖ କରିଛି ତାକୁ ତ ଆମେ ଦାବି କରୁଛୁ ବିଧାନସଭାରେ, ସ୍ୱାମୀନାଥ ରିପୋର୍ଟ କାର୍ଯ୍ୟକାରୀ କରନ୍ତୁ। ଯଦି ସ୍ୱାମୀନାଥ ରିପୋର୍ଟ କ'ଣ ଲେଖା ହେଇଛି, ଧାନ ମିନିମମ୍ ଯେଉଁ ଖର୍ଚ୍ଚ ହେବ ତାର ଦେଢ଼ ଗୁଣା ଦେବା ପାଇଁ ଲେଖା ହେଇଛି। ସେ ଦେଢ଼ ଗୁଣା ସେ ଦେଉଛନ୍ତି କି? ସେ ଦେଢ଼ ଗୁଣା ମଧ୍ୟ ସେ ଦେଉନାହାନ୍ତି। ଦେଢ଼ ଗୁଣା ଅଧିକ ଖର୍ଚ୍ଚର ଦେଢ଼ ଗୁଣା ଅଧିକ ଦେବା କଥା, ସେଇଟା ବି କେନ୍ଦ୍ର ସରକାର ଦେଉନାହାନ୍ତି।